ଭିଜିଲାନ୍ସ ପଞ୍ଝାରେ ଆର୍ଆଇ 7000 ଟଙ୍କା ଲାଞ୍ଚ ନେବାବେଳେ ଆର୍ଆଇ କୃଷ୍ଣଚନ୍ଦ୍ର ଦାସଙ୍କୁ ଧରିଲା ଭିଜିଲାନ୍ସ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନସ୍ଥ କଇଥଖୋଲା ରାଜସ୍ୱ ନିରୀକ୍ଷକ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। କଇଥଖୋଲା ଗାଁର ସତ୍ୟବ୍ରତ ମାଇତି ଜମି ଜମା କାମ ପାଇଁ ବହୁବାର ଆର୍ଆଇ ଅଫିସକୁ ଦୌଡ଼ି ଦୌଡ଼ି ହଇରାଣ ହେଉଥିଲେ। ଶେଷରେ ପ୍ରତି କେସ୍ ପିଛା 1000 ଟଙ୍କା ଦେଲେ କାମ ହୋଇଯିବ ବୋଲି କହିଥିଲେ ଆର୍ଆଇ। ସତ୍ୟବ୍ରତଙ୍କର 7ଟି କେସ୍ ଥିଲା, ସେଥିପାଇଁ ତାଙ୍କୁ 7000 ଟଙ୍କା ଲାଞ୍ଚ ମାଗିଥିଲେ ଆର୍ଆଇ। ଶେଷରେ ସତ୍ୟବ୍ରତ ଭଦ୍ରକ ଭିଜିଲାନ୍ସକୁ ଏନେଇ ଜଣାଇଥିଲେ ଆଉ ଆର୍ଆଇଙ୍କୁ ରଙ୍ଗେ ହାତ ଧରିବାକୁ ଜାଲ ବିଛାଇଥିଲା ଭିଜିଲାନ୍ସ। ଅଫିସରେ ସତ୍ୟବ୍ରତଙ୍କ ଠାରୁ 7000 ଟଙ୍କା ଲାଞ୍ଚ ନେବାବେଳେ ଆର୍ଆଇ କୃଷ୍ଣଚନ୍ଦ୍ର ଦାସଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ପରେ ଆର୍ଆଇଙ୍କୁ ଗିରଫ କରାଯାଇଛି। ମାନସ ରଞ୍ଜନ ସାହୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ମାନସ, ଯେଭଳି ଭାବେ ଇଏ ସୂଚନା ରହିଛି ଯେ ଭିଜିଲାନ୍ସ ପଞ୍ଝାରେ ଆର୍ଆଇ ଏବଂ 7000 ଟଙ୍କା ଲାଞ୍ଚ ନେବା ବେଳେ ଆର୍ଆଇ କୃଷ୍ଣଚନ୍ଦ୍ର ଦାସଙ୍କୁ ଧରିଲା ଭିଜିଲାନ୍ସ, କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ, ଅପଡେଟ୍ କ'ଣ ରହିଛି ବର୍ତ୍ତମାନ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ସତ୍ୟବ୍ରତ ମାଇତି ଜଣେ ସ୍ଥାନୀୟ ଲୋକ ଅଛନ୍ତି, ସାଧାରଣ ଲୋକ ଅଟେ, କଇତଖୋଲା ଅଞ୍ଚଳ ଚାନ୍ଦବାଲି ତହସିଲ ଅଣ୍ଡରରେ। ସେ ବାରମ୍ବାର ଦୌଡୁଥିଲେ, ନୟାନ୍ତ ହୋଇପଡିଥିଲେ। ଯୋଉ ସ୍ଥାନୀୟ ରହିଛି କଇତଖୋଲା ଆର୍ଆଇ ରହିଛନ୍ତି କୃଷ୍ଣଚନ୍ଦ୍ର, ସିଏ ତାଙ୍କୁ ବହୁତ ଥର ଫେରେଇଥିଲେ, ଯୋଉଟାକି ତାଙ୍କ କାମ କରୁନଥିଲେ। 7ଟି ଯୋଉ ମ୍ୟୁଟେସନ ବା ନାମଜାରି କେସ୍ ଥିଲା, ଯୋଉ ବାରମ୍ବାର ଫେରିଲା ପରେ ସେ କହିଥିଲେ ଯେ 7ଟା କେସ୍କୁ 7000 ଟଙ୍କା ଆପଣଙ୍କୁ ଦେବାକୁ ପଡିବ, ନହେଲେ ଆପଣଙ୍କ କାମ ହବନି। ତେଣୁ ସାଧାରଣ ଲୋକ ପକ୍ଷେ ଏତେ ଟଙ୍କା ଆଣିବା ବହୁତ କଷ୍ଟ ବେପାର ହେଉଛି। ଯେହେତୁ ଲକଡାଉନ ସରିଛି, ଲୋକଙ୍କର ରୋଜଗାର କମି ଯାଇଛି, ତେଣୁ ବାଧ୍ୟ ହୋଇକି ସେ ବର୍ତ୍ତମାନ ଭଦ୍ରକ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ। ଦ୍ୱାରସ୍ଥ ହେଲା ପରେ ଭିଜିଲାନ୍ସ ଟିମ୍ ଆସିକି ତାକୁ ଯୋଉ ନାଲି ରଙ୍ଗର ଯୋଉ ଆମର ହାତରୁ ରଙ୍ଗବୋଳା ହାତରୁ ତାଙ୍କୁ ଭିଜିଲାନ୍ସ ତାକୁ ଆରେଷ୍ଟ କରି ଗିରଫ କରି କାଲି ନେଇଛି।
ମାନସ, ସେଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ପୂର୍ବରୁ ମଧ୍ୟ ଏଇ ଆର୍ଆଇ ଜଣଙ୍କ ନାଁରେ ଆଉ କିଛି ଅଭିଯୋଗ ରହିଥିଲା?
ନା, ଦେଖନ୍ତୁ, ସେମିତି ଛୋଟ ମୋଟ ଯାହା ଘଟଣା ଆସିଥିଲା, କିନ୍ତୁ ଏଭଳି ଭାବେ ପର୍ଦ୍ଦାଫାଶ ହେଇନଥିଲା। ଯେଭଳି ଭାବରେ ଭିଜିଲାନ୍ସ ଷ୍ଟାଫ କରିଛି ସେମିତି ଘଟଣା ହେଇଥିଲା। କିନ୍ତୁ ପ୍ରିୟଙ୍କା ଦେଖନ୍ତୁ, ଚାନ୍ଦବାଲି ଅଞ୍ଚଳରେ ଏଇସବୁ ଜିନିଷ ଭାବୁଛି ବହୁତ ପୁରୁଣା ଜିନିଷ, କାରଣ 2 ମାସ ତଳେ ଯେଭଳି ଭାବରେ ଚାନ୍ଦବାଲି ଆର୍ଆଇ ବି ଭିଜିଲାନ୍ସ ଷ୍ଟାଫ ହେଇଥିଲା, ଏଇ ସମାନ ଘଟଣା ଘଟିଥିଲା। ସେଭଳି ଭାବରେ ଚାନ୍ଦବାଲି ଅଞ୍ଚଳର ଯୋଉ ଆର୍ଆଇ ସର୍କଲ ଗୁଡିକ ରହିଲା, ସେମାନଙ୍କର ଦୁର୍ନୀତି ବର୍ତ୍ତମାନ କହିପାରିବା ଚରମ ସୀମାରେ ପହଞ୍ଚିଛି। କାରଣ ପ୍ରତିବର୍ଷ 4ରୁ 5 ଆର୍ଆଇ ଏଇଭଳି ଭାବରେ ଭିଜିଲାନ୍ସ ଷ୍ଟାଫର ଶିକାର ହଉଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାନସ ରଞ୍ଜନ ସାହୁ ଯୋଡ଼ି ହୋଇଥିଲା ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ପଞ୍ଝାରେ ଫସିଛନ୍ତି ଆର୍ଆଇ, 7000 ଟଙ୍କା ଯେତେବେଳେ ସେ ଲାଞ୍ଚ ନେଉଥିଲେ ସେତେବେଳେ ତାଙ୍କୁ ଭିଜିଲାନ୍ସ ଧରିଛି ବର୍ତ୍ତମାନ।